ମୋଦିଙ୍କ ହାତରେ ରାଜଦଣ୍ଡ। ଆସନ୍ତାକାଲି ନୂତନ ସଂସଦ ଭବନ ଉଦଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ରାଜଦଣ୍ଡ ବା ସେନଗୋଲ ହସ୍ତାନ୍ତର କରାଯାଇଛି। ତାମିଲନାଡୁ ଆଦିନମ ମଠର ମୁଖ୍ୟ ପୁରୋହିତ ହରିହର ଦେଶିକା ସ୍ୱାମୀଗଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜଦଣ୍ଡ ବା ସେନଗୋଲକୁ ହସ୍ତାନ୍ତର କରିଛନ୍ତି। ଏହି ସମୟରେ ନିମନ୍ତ୍ରିତ ସାଧୁସନ୍ଥମାନେ ଉପସ୍ଥିତ ଥିଲେ। ସାଧୁସନ୍ଥମାନଙ୍କ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସେନଗୋଲକୁ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିଲା। ସେନଗୋଲ ଦିଆଯିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ସୁନେଲି ରଙ୍ଗର ଏକ ଉପଢୌକନ ପ୍ରଦାନ କରିଥିଲେ ମୁଖ୍ୟ ପୁରୋହିତ। କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଥିଲେ। ଆସନ୍ତାକାଲି ସକାଳ 8ଟା 30 ମିନିଟ୍ରୁ 9ଟା ମଧ୍ୟରେ ଲୋକସଭା ଭିତରେ ସେନଗୋଲ ସ୍ଥାପନ କରାଯିବ। ଏହି ସମୟରେ ତାମିଲନାଡୁର ମଠରୁ ଆସିଥିବା 21 ଜଣ ସନ୍ଥ ଉପସ୍ଥିତ ରହିବେ।
ஆசை நல்ல நல்ல அவை நல்ல நல்ல யார் அவர்க்கு எவமே.